ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆଲୋଚ୍ୟ ବିଷୟବସ୍ତୁ ହେଉଛି ଅନ୍ୟକୁ ଦୋଷ ଦେବା ଅନୁଚିତ। ଅର୍ଥାତ୍ ଯେତେବେଳେ କୌଣସି ବ୍ୟକ୍ତି ଅନ୍ୟ ଉପରେ ଦୋଷ ଲଦୁଛି, ସେତେବେଳେ ସେ ବିଚାର କରୁନାହିଁ ନିଜର ଦୋଷ ତ୍ରୁଟି କ'ଣ ସବୁ ରହିଛି। ଆଜି ଯେତେବେଳେ ସମାଜ ଉପରେ ସେ ଦୋଷାରୋପ କରୁଛି, ଯେତେବେଳେ ବ୍ୟକ୍ତି ପ୍ରଥମେ ସମାଜକୁ ଲକ୍ଷ୍ୟ କରିଥାଏ, ସମାଜରେ ଯେଉଁ ଯେଉଁ କାର୍ଯ୍ୟ ସବୁ ହେଉଥାଏ ସେ ତାକୁ ଅନୁକରଣ କରେ ଏବଂ ସେ ସେଇ କାର୍ଯ୍ୟ କରିବା ପାଇଁ ଚିନ୍ତା କରେ। ଏହା ମନୁଷ୍ୟର ପ୍ରଥା ଏବଂ ପରମ୍ପରା ସହିତ ଜଡ଼ିତ ହୋଇ ରହିଛି। ଆଜି ଯେତେବେଳେ ସାମାଜିକ ସ୍ଥିତିରେ ଜଣେ ବ୍ୟକ୍ତି ଜେଲକୁ ଯାଉଛି, ସେତେବେଳେ ସେ ଦୋଷାରୋପ କରୁଛି, ସେ ଆଜି ଯେଉଁ ଭୁଲ କାର୍ଯ୍ୟ କରୁଛି ତା ପାଇଁ ଦାୟୀ ରହିଛି ସମାଜ, ତା ପାଇଁ ଦାୟୀ ରହିଛି ସରକାର, ତା ପାଇଁ ଦାୟୀ ରହିଛି ପୋଲିସ ପ୍ରଶାସନ, ତା ପାଇଁ ଦାୟୀ ରହିଛି ତାର ସାଙ୍ଗସାଥି ଏବଂ ତା ପାଇଁ ଦାୟୀ ରହିଛି ପରିସ୍ଥିତି। ଏଇଭଳି ସେ ଅନେକ ଘଟଣାଚକ୍ରକୁ ଦାୟୀ କରିଥାଏ, କିନ୍ତୁ କେବେ ସେ ନିଜକୁ ଦାୟୀ କରିନଥାଏ। କାହିଁକିନା ସେ ଯାହା କରୁଛି, ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ସେ ଯାହା କରୁଛି, ସେ ଚିନ୍ତା କରୁଛି, ବ୍ୟକ୍ତି ଚିନ୍ତା କରୁଛି ମୁଁ ଠିକ୍ କରୁଛି, ସେଥିପାଇଁ ସେ ନିଜକୁ କେବେ ହେଲେ ଦାୟୀ କରିନଥାଏ। ଆଜି ଯେତେବେଳେ ତାର ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ସେତେବେଳେ ମଧ୍ୟ ସେ ଦାୟୀ କରୁଛି ବିଭିନ୍ନ ପରିସ୍ଥିତି ଏବଂ ଅବସ୍ଥାକୁ। ଆଜି ଗୋଟିଏ ଉଦାହରଣ ନେବା। ଯେତେବେଳେ ଗୋଟିଏ ବ୍ୟକ୍ତି କହୁଛି ମୋତେ ସମାଜରେ ଶାନ୍ତି ଦରକାର, ସମାଜରେ ଶାନ୍ତି ଦରକାର, ଅର୍ଥାତ୍ ସମାଜରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ସେମାନେ ଏ ବ୍ୟକ୍ତିକୁ ଭଲ ବ୍ୟବହାର କରିବେ, କିନ୍ତୁ ଏ ବ୍ୟକ୍ତି ନିଜର ଶାନ୍ତି ବିଷୟରେ ଭୁଲି ଯାଉଛି। ଅର୍ଥାତ୍ ଏ ବ୍ୟକ୍ତିକୁ ନିକଟରେ ଶାନ୍ତି ନାହିଁ। ଏ ବ୍ୟକ୍ତି ଚିନ୍ତା କରୁଛି ମୁଁ କେମିତି ଅଧିକା ପଇସା ରୋଜଗାର କରିବି, ମୁଁ କିଭଳି ଅନ୍ୟର ଅନିଷ୍ଟ କରିବି, ମୁଁ କିଭଳି ଅନ୍ୟ ଠାରୁ ପାଇଥିବା ଅପମାନକୁ ପ୍ରତିଶୋଧ ହିସାବରେ ଫେରାଇବି। ଏଇଭଳି ଅନେକ କଥା ସେ ବ୍ୟକ୍ତି ଚିନ୍ତା କରୁଛି। ଯେତେବେଳେ ସେ ଶୋଇବାକୁ ଯାଉଛି ରାତିରେ, ତାର ମସ୍ତିଷ୍କ ଭିତରେ ଏଇଭଳି ଭାବନା ଘୂର୍ଣ୍ଣାୟମାନ ଅବସ୍ଥାରେ ବୁଲୁଛି ଏବଂ ସେ ଶାନ୍ତି ମଧ୍ୟ ନିଜେ ପାଇପାରୁନାହିଁ। ବ୍ୟକ୍ତି ଯେତେବେଳେ ସାମାଜିକ ଶାନ୍ତି କଥା ଚିନ୍ତା କରୁଛି, ବ୍ୟକ୍ତି ଭୁଲି ଯାଉଛି ତା ନିଜର ଶାନ୍ତି ବିଷୟରେ। ବ୍ୟକ୍ତି ଯେତେବେଳେ ପରିବାରରେ ରହୁଛି, ପରିବାରରେ ଅନେକ ସମୟରେ ଶାନ୍ତି ନଷ୍ଟ ହୋଇଥାଏ। ଛୋଟ ଛୋଟ କଥାକୁ ନେଇ ଅନେକ ଗଣ୍ଡଗୋଳ ହୋଇଥାଏ। କେତେବେଳେ ଖାଇବା ବସ୍ତୁ ନେଇ ଝଗଡ଼ା ହୋଇଥାଏ ପରିବାର ସଦସ୍ୟଙ୍କ ଭିତରେ। କାହାକୁ ଗୋଲାପଜାମୁ ଖାଇବାକୁ ଭଲ ଲାଗେ ତ କାହାକୁ ରସଗୋଲା ଖାଇବାକୁ ଭଲ ଲାଗେ। ଯେତେବେଳେ ଜଣେ ରସଗୋଲା ଖାଇବାକୁ ଇଚ୍ଛା କରୁଛି, ଜଣେ ଯେତେବେଳେ ଗୋଲାପ ଜାମୁ ଖାଇବାକୁ ଇଚ୍ଛା କରୁଛି, ଜଣେ ଯେତେବେଳେ ମାଂସ ଖାଇବାକୁ ଇଚ୍ଛା କରୁଛି, ଜଣେ ଯେତେବେଳେ ଛତୁ ଖାଇବାକୁ ଇଚ୍ଛା କରୁଛି, ସେତେବେଳେ ପରିବାରର ସଦସ୍ୟଙ୍କ ଭିତରେ ମତଭେଦ ସୃଷ୍ଟି ହୋଇଥାଏ, ଯାହାଫଳରେ ପରିବାରରେ ଶାନ୍ତି ନଷ୍ଟ ହୋଇଥାଏ। ଏ ପରିବାରରେ ଯେଉଁ ଶାନ୍ତି ନଷ୍ଟ ହେଉଛି, ଏ ପରିବାର ଦାୟୀ ସେଥିପାଇଁ। ଯେ ସଦସ୍ୟ ଅଛନ୍ତି, ଯେଉଁ ବ୍ୟକ୍ତି ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି। ଏହାଫଳରେ ସେମାନଙ୍କର ମଧ୍ୟ ମାନସିକ ଶାନ୍ତି ନଷ୍ଟ ହେଉଛି। ଅର୍ଥାତ୍ ପାରିବାରିକ ଶାନ୍ତି ପାଇଁ ବ୍ୟକ୍ତିଗତ ଶାନ୍ତି ମଧ୍ୟ ନିହିତ ରହିଛି। ବ୍ୟକ୍ତି ଚିନ୍ତା କରୁଛି ମୁଁ ଅନ୍ୟକୁ ଦୋଷାରୋପ କରିବା ସହଜ ହୋଇଛି, କିନ୍ତୁ ନିଜର କୌଣସି ଦୋଷ ନାହିଁ, କୌଣସି ଦୁର୍ଗୁଣ ନାହିଁ, ନିଜକୁ ଗୋଟିଏ ବ୍ୟକ୍ତି ଦେଖିପାରୁନାହିଁ। ସେଥିପାଇଁ ତାର ଯେଉଁ ଭାବନା ଚକ୍ର ରହିଛି, ସେ ଭାବନା ଚକ୍ର ବ୍ୟତିକ୍ରମ ଘଟୁଛି। ଯେତେବେଳେ ବ୍ୟକ୍ତି ଭାବିବ ଏ ସମାଜ ଭିତରେ ମୁଁ ଜଣେ ବ୍ୟକ୍ତି, ଯେତେବେଳେ ଭାବିବ ସମାଜର ଶାନ୍ତି ପାଇଁ ମୋର ଶାନ୍ତି ମଧ୍ୟ ପ୍ରତିଫଳିତ ହେବା ଦରକାର, ମୁଁ ଅନ୍ୟକୁ ଖରାପ ବ୍ୟବହାର କରିବି, କିନ୍ତୁ ଅନ୍ୟ ବ୍ୟକ୍ତିମାନେ ଯେଉଁମାନେ ସମାଜରେ ଅଛନ୍ତି ସେମାନେ ମୋତେ ଭଲ ବ୍ୟବହାର କରିବେ, ଏହା କୌଣସି ପ୍ରକାର ଗ୍ରହଣୀୟ ଉକ୍ତି ନୁହେଁ। ଅର୍ଥାତ୍ ବ୍ୟକ୍ତି ଯେତେବେଳେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଲ ବ୍ୟବହାର କରିବ, ପ୍ରତିବଦଳରେ ସମାଜର ସମସ୍ତ ବ୍ୟକ୍ତି ତାକୁ ଭଲ ବ୍ୟବହାର କରିବେ, ସେତେବେଳେ ଯେଉଁ ଶାନ୍ତି ମିଳିବ ତାହା ହେଉଛି ପୂର୍ଣ୍ଣ ଶାନ୍ତି। ଯେତେବେଳେ ଆମେ ଅନ୍ୟର ଦୋଷ ଦୁର୍ବଳତା, ଆମେ ଯେତେବେଳେ ଅନ୍ୟ ଉପରେ ଦୋଷାରୋପ କରିବା ନାହିଁ, ସେତେବେଳେ ସମାଜ ମଧ୍ୟ ଆମ ଉପରେ ଦୋଷାରୋପ କରିବ ନାହିଁ। ସେଥିପାଇଁ ସମୟ ବ୍ୟକ୍ତିକୁ ସୂଚନା ଦେଉଛି, ବ୍ୟକ୍ତି ନିଜେ ବୁଝିବା ଦରକାର।
ତା ମସ୍ତିଷ୍କ ଭିତରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ନିଜର ସ୍ୱାର୍ଥ ପାଇଁ ମସ୍ତିଷ୍କ ଭିତରେ ଲଢ଼େଇ ହେଉଛି ଏବଂ ସେ ଲଢ଼େଇର ସର୍ବଶ୍ରେଷ୍ଠ ନାୟକ ହେଉଛି ବ୍ୟକ୍ତି। ଯେତେବେଳେ ସେ ଶୋଇବାକୁ ଯାଉଛି, ତାର ନିଦ ହେଉନି, ସେ ସମୟରେ ସେ ଚିନ୍ତା କରୁଛି, କ'ଣ ପାଇଁ ନିଦ ହେଉନି, କ'ଣ ପାଇଁ ମୋର ଶାନ୍ତି ନଷ୍ଟ ହେଉଛି। ଏ ବିଷୟରେ ବ୍ୟକ୍ତି ଚିନ୍ତା କରୁନାହିଁ। ବ୍ୟକ୍ତି ଚିନ୍ତା କରୁଛି, ସମାଜରେ ଆଜି ଶାନ୍ତି ପରିଦୃଶ୍ୟ ହେଉନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରଶ୍ନଟି କରୁଛି ଯେକୌଣସି ଆଲୋଚକଙ୍କୁ, ଯେକୌଣସି ବିଶ୍ଳେଷକଙ୍କୁ, ସମାଜରେ ଶାନ୍ତି କିଭଳି ଭାବେ ଫେରିବ? ସମାଜରେ ଶାନ୍ତି ସେତେବେଳେ ହିଁ ଫେରିପାରିବ ଯେତେବେଳେ ବ୍ୟକ୍ତି ନିକଟରେ ଶାନ୍ତି ଫେରିପାରିବ। ବ୍ୟକ୍ତିର ଯେଉଁ ନକାରାତ୍ମକ ଭାବନା ଅଛି, ନକାରାତ୍ମକ ଚିନ୍ତା ସବୁ ଅନେକ ସମୟରେ ମସ୍ତିଷ୍କ ଭିତରେ ଝଗଡ଼ା କରୁଥାନ୍ତି ଏବଂ ତାର ନିଦ୍ରା ମଧ୍ୟ ଭଙ୍ଗ ହୋଇଯାଏ। ସେଇ ନକାରାତ୍ମକ ଭାବନା ଯେତେବେଳେ ବ୍ୟକ୍ତି ଚରିତ୍ରରୁ ଦୂରେଇ ଯିବ, ସେତେବେଳେ ନକାରାତ୍ମକ ଭାବନା ମାଧ୍ୟମରେ ସକାରାତ୍ମକ ଭାବନା ତା ଭିତରକୁ ଫେରିଆସିବ। ତାର ବ୍ୟବହାରରେ ମଧ୍ୟ ତା ପ୍ରତିଫଳିତ ହେବ। ଯେତେବେଳେ ବ୍ୟକ୍ତିର ସ୍ୱତନ୍ତ୍ର ଶାନ୍ତି ଫେରିଆସିବ, ସେତେବେଳେ ତାର ପରିବେଷ୍ଟନୀରେ ଯେଉଁ ଶାନ୍ତି ଅଛି, ଆପେ ଆପେ ତା ନିକଟକୁ ଫେରିଆସିବ। ସେ ଯେତେବେଳେ ସାମାଜିକ ସ୍ରୋତରେ ନିଜକୁ ସାମିଲ କରିବ, ସମାଜର ଅନ୍ୟ ବର୍ଗର ଲୋକମାନଙ୍କୁ ଯେତେବେଳେ ଶାନ୍ତି ସହକାରରେ ଗ୍ରହଣ କରିବ, ଶାନ୍ତିର ବ୍ୟବହାର ପ୍ରଦର୍ଶନ କରିବ, ତା ପାଖକୁ ମଧ୍ୟ ଶାନ୍ତିର ସମସ୍ୱରୂପ ବ୍ୟବହାର ଫେରିବ ଏବଂ ତା ପାଖ ନିକଟରେ ମଧ୍ୟ ଶାନ୍ତିର ବଳୟ ମଧ୍ୟ ନିକଟରେ ଆତଯାତ ହୋଇପାରିବ। ଏଇଭଳି ଯେତେବେଳେ ଆମେ ନିଜର ଦୋଷକୁ ବୁଝିବା, ଅନ୍ୟକୁ ଦୋଷ ଦେବା ନାହିଁ, ସେତେବେଳେ ପ୍ରକୃତ ଶାନ୍ତି ମିଳିବ। ଯେତେବେଳେ ଆଧ୍ୟାତ୍ମିକ ତତ୍ତ୍ୱ ମାଧ୍ୟମରେ ବ୍ୟକ୍ତି ଶାନ୍ତି ଖୋଜିବାକୁ ଚେଷ୍ଟା କରିଥାଏ, ଧ୍ୟାନ ଦର୍ଶନ ମାଧ୍ୟମରେ ଶାନ୍ତି ଖୋଜିବାକୁ ଚେଷ୍ଟା କରିଥାଏ ଏବଂ ସେ ଭଗବାନଙ୍କ ପାଇବା ପାଇଁ ଯେତେବେଳେ ଧ୍ୟାନରେ ନିମଗ୍ନ ରହିଥାଏ, ସେତେବେଳେ ତାକୁ ଶାନ୍ତି ମିଳିଥାଏ। କିନ୍ତୁ ତାର ଯେଉଁ ମାନସିକ ଚେତନା ଅଛି, ଯେ ପର୍ଯ୍ୟନ୍ତ ମାନସିକ ଚେତନାରୁ ବିକାରଗ୍ରସ୍ତ ଚିନ୍ତାକୁ ଯେତେବେଳେ ପର୍ଯ୍ୟନ୍ତ ଦୂର କରିବ ନାହିଁ, ସେ ପର୍ଯ୍ୟନ୍ତ ତାକୁ ପ୍ରକୃତ ଶାନ୍ତି ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ଯାକେ ସେ ଅନ୍ୟାନ୍ୟ ବସ୍ତୁ ଏବଂ ପଦାର୍ଥକୁ ଦୋଷାରୋପ କରୁଥିବ ଯେ ସାମାଜିକ ବ୍ୟତିକ୍ରମରେ ଏଇସବୁ ବସ୍ତୁ ଏବଂ ପଦାର୍ଥ ଦାୟୀ ଅଟନ୍ତି, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଠିକ୍ ରାସ୍ତାରେ ପରିଚାଳିତ ହୋଇପାରିବ ନାହିଁ। ଗୋଟିଏ ବ୍ୟକ୍ତିକୁ ଯେକୌଣସି ଭୌତିକ ବସ୍ତୁ ବିଷୟରେ ପ୍ରଶ୍ନ କରାଯାଏ, ସେତେବେଳେ ସେ ଧନର ଅଧୀନ ହେଉଛି, କିନ୍ତୁ ଧର୍ମର ଅଧୀନ ହେଉନାହିଁ। ଯେତେବେଳେ ବ୍ୟକ୍ତି ଧନର ଅଧୀନ ନ ହୋଇ ଧର୍ମର ଅଧୀନ ହେବ, ସେତେବେଳେ ସ୍ୱତନ୍ତ୍ର ମାର୍ଗ ତା ପାଇଁ ଉନ୍ମୁକ୍ତ ହେବ ଏବଂ ସ୍ୱତନ୍ତ୍ର ମାର୍ଗ ମାଧ୍ୟମରେ ସେ ନିତ୍ୟ ଶାନ୍ତିକୁ ପ୍ରାପ୍ତ ହୋଇପାରିବ ଏବଂ ତା ଭିତରେ ଯେଉଁ ସାମାଜିକ ବର୍ଣ୍ଣବୋଧ ଅଛି, ସାମାଜିକ ବର୍ଣ୍ଣବୋଧରେ ସେ ଏକ ନିୟନ୍ତ୍ରିତ ଚରିତ୍ର ହୋଇପାରିବ, ଏକ ସ୍ୱତନ୍ତ୍ର ଚରିତ୍ର ହୋଇପାରିବ। ତ୍ରିଶଙ୍କୁ ଅବସ୍ଥାରୁ ବାହାରି ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ସେ ପରିଚୟ ତା ପାଇଁ ହେବ ଏକ ଶାନ୍ତିର ମାର୍ଗ, ଏକ ଶାନ୍ତିର ପଥ ପ୍ରଦର୍ଶକ ହେବ। ସମାଜକୁ ଏକ ମାର୍ଗଦର୍ଶକ ହିସାବରେ ଶାନ୍ତି ମଧ୍ୟ ସେ ପ୍ରେରଣ କରିପାରିବ। ଯେତେବେଳେ ନିଜର ଦୋଷ ଦୁର୍ବଳତାକୁ ସମ୍ପୂର୍ଣ୍ଣ ରୂପେ ମନୁଷ୍ୟ ତା ଅନ୍ତରାତ୍ମାରୁ ବାହାର କରିଦେଇପାରିବ, ଯେତେବେଳେ ସାମାଜିକ ବର୍ଣ୍ଣବୋଧରେ ନିଜକୁ ସେ ଯୋଡ଼ି ପାରିବ, ସେ ସମାଜର ସର୍ବଶ୍ରେଷ୍ଠ ଶାନ୍ତିର ମାର୍ଗକୁ ତା ନିକଟରେ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।